ସାର୍, ପରୀକ୍ଷା ଦର୍ପଣ କରିବା କେତେ ଜରୁରୀ? ଚାଲ, ଏଇ ଯେଉଁ କ୍ଲାସ୍ରେ ଏବେ ଆମେ ଜାଣିବା। ଦେଖ, ଏଠି ମୁଁ ତୁମକୁ ପ୍ରୁଫ୍ ସହିତ ପରୀକ୍ଷା ଦର୍ପଣ ତୁମ ବୋର୍ଡ଼ ଏକ୍ଜାମ୍ ପାଇଁ କେତେ ଜରୁରୀ ତାହା ମୁଁ ଡିଟେଲରେ ତୁମକୁ ବତେଇଦେବି। ଏହା ସହିତ ଏହାର ବେଷ୍ଟ ୟୁଜ୍, ମାନେ ପରୀକ୍ଷା ଦର୍ପଣର ବେଷ୍ଟ ୟୁଜ୍ ତୁମେ କିପରି କରିପାରିବ, ତାହା ମଧ୍ୟ ଏଇ ଯେଉଁ ଭିଡ଼ିଓରେ ତୁମେ ଜାଣିନେବ। ତ ଚାଲ, ଏଇ ଯେଉଁ ଭିଡ଼ିଓକୁ ଏବେ ଆମେ ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ପରୀକ୍ଷା ଦର୍ପଣ କ'ଣ? ଏହା ଗୋଟେ ସାମ୍ପଲ୍ ପେପର୍। ଏଠି କ'ଣ ବହୁତ ସାରା ଆମ କୋଶ୍ଚିନ୍ ରହିଛି, ଯାହାକି ଆମ ଓଡ଼ିଶା ବୋର୍ଡ଼ ତରଫରୁ ଆମକୁ ପ୍ରୋଭାଇଡ଼ କରାଯାଇଛି ପ୍ରାକ୍ଟିସ୍ କରିବା ପାଇଁ। ଆଉ ତୁମେ ଶୁଣିଥିବ, ବହୁତ ସାରା କହିବେ ଯେ କ'ଣ ଏ ଯେଉଁ ପରୀକ୍ଷା ଦର୍ପଣରୁ ହିଁ ସବୁ କୋଶ୍ଚିନ୍ ଆସିବ। ଦେଖିବ ହେଲା, ସମସ୍ତଙ୍କ ଯେଉଁ ଥମ୍ବନେଲ୍ରେ ହେଲା, ଏ ଯେଉଁ ଏଠୁ ହିଁ ସବୁ କୋଶ୍ଚିନ୍ ଆସିବ ତୁମ ବୋର୍ଡ଼ ଏକ୍ଜାମ୍ ପାଇଁ, ସେପରି ସେମାନେ ଲଗେଇଦେବେ। କ'ଣ ସତରେ ତୁମ ବୋର୍ଡ଼ ଏକ୍ଜାମ୍ ପାଇଁ ଏହା ବହୁତ ଜରୁରୀ କି କ'ଣ? ଚାଲ, ଏବେ ଆମେ ଜାଣିବା। ଦେଖ, ମୁଁ ତୁମକୁ ପୁରା ପ୍ରୁଫ୍ ସହିତ ମୁଁ ସବୁ ତୁମକୁ ବତାଇବି। କ'ଣ ପ୍ରୁଫ୍ ସହିତ ମୁଁ ତୁମକୁ ସବୁ କିଛି ବତାଇବି, ହେଲା। ମୁଁ ହାବାରେ କିଛି କହିବିନି, ହେଲା। ସବୁ ପ୍ରୁଫ୍ ସହିତ ଆମେ ଜାଣିବା। ଦେଖ, ମୁଁ ପ୍ରୁଫ୍ ପାଇଁ କିଛି ରଖିଛି। ଦେଖ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ତୁମେ ଦେଖୁଛ ନା, ଏହା ଆମ କେତେ 2024, କେତେ 2024 ଆଉ 25ରେ ଆମ ଯେଉଁ ପରୀକ୍ଷା ଦର୍ପଣ ଯେଉଁ ଆମ ଓଡ଼ିଶା ବୋର୍ଡ଼ ତରଫରୁ ଯେଉଁ ପ୍ରୋଭାଇଡ଼ କରାଯାଇଥିଲା ନା, ସେଠୁ ଏଗୁଡ଼ିକ ସବୁ କୋଶ୍ଚିନ୍ ତ ମ୍ୟାଥର କୋଶ୍ଚିନ୍ ଗୁଡ଼ିକ ମୁଁ ଗତ ବର୍ଷ ଟିକେ ପିଲାମାନଙ୍କୁ ହେଲ୍ପ କରିବା ପାଇଁ ମୁଁ ଏହାକୁ କାଢ଼ିଥିଲି। ଦେଖ, ପୁରା ସବୁ କୋଶ୍ଚିନ୍କୁ ହେଲା ମୁଁ ପୁରା ଟପିକ୍ ୱାଇଜ୍ ହେଲା, କ'ଣ ମୁଁ ଟପିକ୍ ୱାଇଜ୍ ମାନେ ଆମ ଯେଉଁ ଚାପ୍ଟର ୱାଇଜ୍ ମୁଁ ଏହାକୁ ସଜେଇ ଦେଇଥିଲି ପୁରା ଏପରି ଭାବରେ, କେଉଁ ସବୁ ଇମ୍ପୋର୍ଟାଣ୍ଟ କହିକି ସବୁ କିଛି ମୁଁ ଏହାକୁ ଏପରି ଭାବରେ ମୁଁ କରିଥିଲି। ଦେଖ, ସବୁ କୋଶ୍ଚିନ୍ ଏଠି ଅଛି, ହେଲା। ଯାହା ସବୁ ହେଲା 4 5 ଯେଉଁ ଆମ ସାମ୍ପଲ୍ ପେପର୍ ରହିଥାଏ ନା, ସବୁ କୋଶ୍ଚିନ୍କୁ ମୁଁ ଏଠି ରଖିଦେଇଛି, ଯାହାକି ଗତ ବର୍ଷ ଯେଉଁ ପରୀକ୍ଷା ଦର୍ପଣରେ ଯାହା ସବୁ କୋଶ୍ଚିନ୍ ଆସିଥିଲା। ବୁଝାଉଛି ତ? ଦେଖ, ସବୁ କୋଶ୍ଚିନ୍। ଆଉ ଯଦି ଏହାର ତୁମକୁ PDF ଦରକାର ଅଛି, ହେଲେ କମେଣ୍ଟ କରିବ, ତା ମଧ୍ୟ ତୁମକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ତୁମକୁ ପ୍ରୋଭାଇଡ଼ କରିଦେବି, ହେଲା, ଗତ ବର୍ଷର ଏହା। ଦେଖ, ଏବେ ଦେଖ, ଏଇ ଯେଉଁ କୋଶ୍ଚିନ୍ ଦେଖୁଛ, ଏହା କ'ଣ ତୁମେ ଯେଉଁ ବୋର୍ଡ଼ ଏକ୍ଜାମ୍ ହେଇଥିଲା ନା 2025ରେ, ହେଲା, ଗତ ବର୍ଷ 2024-25ର ଯେଉଁ ସେସନ୍ରେ, ଦେଖ, ଏହା ଆମ କୋଶ୍ଚିନ୍, ଏଗୁଡ଼ିକ ସବୁ କୋଶ୍ଚିନ୍। ଚલો, ଏବେ ତୁମେ ଟିକେ ଭାବିକି ଦେଖ, ହେଲା। ଦେଖ, ଏଠି ଦେଖିଲେ ବହୁତ ସାରା ଆମ କୋଶ୍ଚିନ୍ ରହିଛି। ତ ଏସବୁ କୋଶ୍ଚିନ୍ ଭିତରୁ କେତୋଟି କୋଶ୍ଚିନ୍ ପୁରା ଡାଇରେକ୍ଟଲି ଆମ ବୋର୍ଡ଼ ଏକ୍ଜାମ୍ରେ ଆସିଯାଇଛି? କେତୋଟି କୋଶ୍ଚିନ୍ ପୁରା ବୋର୍ଡ଼ ଏକ୍ଜାମ୍ରେ ଦେଖିବାକୁ ପୁରା ମିଳିଯାଇଛି? କେତୋଟି କୋଶ୍ଚିନ୍ ହେଇଥିବ, ତୁମେ ଟିକେ ଭାବିକି ଦେଖ। ପୁରା ସବୁ କୋଶ୍ଚିନ୍, ଯେପରି ସମସ୍ତେ କହନ୍ତି ଏଠୁ ହିଁ କୋଶ୍ଚିନ୍ ଆସିବ, ହେଲା, ସବୁ କୋଶ୍ଚିନ୍ ପୁରା ଆସିଛି। ଅଧା ହେଲା, ଅଧା ନି, ବେଶୀ ନି ହେଲା, ଅଧା ଅଧା ତ ଆସିଥିବ। 10ଟି, 5ଟି, 4ଟି, 3ଟି, 2ଟି, ଗୋଟିଏ, କେତୋଟି? କେତୋଟି? ଜିରୋ, ଜିରୋ। କ'ଣ ଜିରୋ? ଗୋଟିଏ ବି କୋଶ୍ଚିନ୍ ଆସିନି। ଦେଖ, ଦେଖିବାଲେ କ'ଣ ଏଠି ବହୁତ ସାରା କୋଶ୍ଚିନ୍ ରହିଛି, ହେଲା। କ'ଣ ଆମେ ଦେଖ, ବହୁତ ସାରା କୋଶ୍ଚିନ୍ ରହିଛି ଏଠି ମଧ୍ୟରେ। ଦେଖିବାଲେ ଗୋଟିଏ ବି କୋଶ୍ଚିନ୍ ପୁରା ଡାଇରେକ୍ଟଲି ପୁରା ସେମ୍ ଟୁ ସେମ୍ କୋଶ୍ଚିନ୍ ଗୋଟିଏ ବି ଆସିନି। ଦେଖ, ଗୋଟିଏ ବି ଆସିନି। କିନ୍ତୁ ସମସ୍ତେ କହନ୍ତି ଯେ କ'ଣ ଏଠୁ ହିଁ ସବୁ କୋଶ୍ଚିନ୍ ଆସିବ। ତ ଏହା ଯେଉଁ ରିଆଲିଟି ତୁମେ ଜାଣିପାରୁଛ ତ? ଆଉ ଏଇ ଯେଉଁ ପରୀକ୍ଷା ଦର୍ପଣ ତୁମ ବୋର୍ଡ଼ ଏକ୍ଜାମ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ, ତାହା ମଧ୍ୟ ତୁମେ ଟିକେ ଏବେ ଜାଣି ନେଇଥିବ, ହେଲା। କେତେ ଇମ୍ପୋର୍ଟାଣ୍ଟ ହେଲା, ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ହେଲା। ଦେଖ, ଏହା ମୁଁ ମ୍ୟାଥରେ ତୁମକୁ ନେଇକି ମୁଁ ଏଠି ତୁମକୁ ପୁରା ଦେଖେଇଦେଲି। ତୁମେ ଅନ୍ୟ ସବୁ ସମସ୍ତ ଯଦି ଅନ୍ୟ ଯେଉଁ ସବଜେକ୍ଟ ରହିଛି, ହେଲା, ସେଠି ମଧ୍ୟ ଦେଖିବ ବୋଲେ ହେଲା କେତେ ଆମ 10ରୁ 20%, କ'ଣ 10ରୁ 20% ହିଁ ଆସିଥାଏ। ଦେଖ, ମୁଁ ମଧ୍ୟ କିଛି ଆମ ଯେଉଁ ଟିଚର୍ ଅଛନ୍ତି ତାଙ୍କ ସହିତ ଟିକେ କନସଲ୍ଟ କରିଦେଲି। ସେମାନେ କହୁଥିଲେ କ'ଣ 10ରୁ 20% ଦେଖିବାକୁ ମିଳିଥାଏ, ହେଲେ ବେଶୀ ଦେଖିବାକୁ ମିଳିଥାଏ ନାହିଁ। ତ ଆମେ କାହିଁକି ହେଲା, ଆମେ କାହିଁକି ପରୀକ୍ଷା ଦର୍ପଣ କରିବା? ତ ମାଇଣ୍ଡରେ ବି କୋଶ୍ଚିନ୍ ଆସିବ। ଆଉ ଦେଖ, ହେଲା, ତାକୁ ଆନ୍ସର୍ କରିବା ପାଇଁ ଦେଖ, ତାପରେ ଆମେ ଆଉ ଗୋଟେ ଏବେ ଜାଣିବା କ'ଣ କେତେବେଳେ ଆମେ ପରୀକ୍ଷା ଦର୍ପଣ କରିବା। କ'ଣ କେତେବେଳେ? ଦେଖ, ମେନ୍ କରି କେତେବେଳେ ତୁମେ କରିବ? ପ୍ରଥମେ ତ ହେଲା, ପ୍ରଥମେ ତ ତୁମକୁ କ'ଣ କରିବାର ଅଛି? ପ୍ରଥମେ ତୁମ ଯେଉଁ ଏକ୍ସରସାଇଜ୍ ହେଲା, ତୁମ ଯେଉଁ ଅନୁଶୀଳନୀ ସବୁ କୋଶ୍ଚିନ୍ ଯେଉଁ ରହିଛି ଆଉ ଏକ୍ଜାମ୍ପଲ୍ରେ ଯେଉଁ କୋଶ୍ଚିନ୍ ଯେଉଁ ରହିଛି, ବୁଝାଯାଉଛି ତ? ତୁମ ସବୁ ସବଜେକ୍ଟର ଯେଉଁ ହେଲା, ତୁମ ଏକ୍ସରସାଇଜ୍ରେ ଯେଉଁ କୋଶ୍ଚିନ୍ ସବୁ ଗୁଡ଼ିକ ରହିଛି, ପ୍ରଥମେ ତୁମକୁ ତାକୁ କରିବାର ଅଛି। ତାକୁ କରିଲା ପରେ ହେଲା, ଯେଉଁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ନା ଏକ୍ସରସାଇଜ୍ରେ, ସେସବୁ କରିବାର ଅଛି। ତାପରେ ଦେଖ, ତୁମ ପ୍ରିଭିୟସଲି ସବୁ ଆଇଛି, କ'ଣ ପ୍ରିଭିୟସଲି ତୁମ ଏକ୍ଜାମ୍ରେ ଯେଉଁ ଆଇଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ, ସେଗୁଡ଼ିକୁ ତୁମକୁ କରିବାର ଅଛି। ଯଦି ଏ ଦୁଇଟି ତୁମ ପୁରା କମ୍ପ୍ଲିଟ୍ ହେଇଯାଉଛି, ପୁରା ଫିନିଶ୍ ହେଇଯାଉଛି, ସବୁ ତୁମେ ପୁରା ସବୁ ତୁମେ ଫିନିଶ୍ କରିଦେଉଛ, ଚାପ୍ଟରକୁ ପୁରା ଭଲ ଭାବରେ ବୁଝି ଯାଉଛ, ସେତେବେଳେ ହିଁ ତୁମେ କ'ଣ କରିବ? ତୁମେ ପରୀକ୍ଷା ଦର୍ପଣ କରିବ। ସେତେବେଳେ ହିଁ ତୁମେ ପରୀକ୍ଷା ଦର୍ପଣ କରିବ। ଆଉ ଦେଖ, ତୁମ ପରୀକ୍ଷା ଦର୍ପଣ କରିକି ତୁମ ଏବିଲିଟି ତୁମେ ଜାଣିପାରିବ ଯେ ତୁମେ ସବୁ ଯେଉଁ ପଢ଼ିଛ ତାହା ତୁମ ସବୁ ମନେ ଅଛି କି ନାହିଁ, କି କେଉଁଠି ତୁମ ଟିକେ ଲିକ୍ ରହିଯାଇଛି, ଆଉ ଟିକେ ତୁମକୁ ରିଭାଇଜ୍ କରିବାର ଅଛି। ବୁଝାଯାଉଛି ତ? ସେତେବେଳେ ହିଁ ତୁମକୁ କରିବାର ଅଛି କ'ଣ? PD, ପରୀକ୍ଷା ଦର୍ପଣ। ଦେଖ, ଏଇ ଯେଉଁ ପରୀକ୍ଷା ଦର୍ପଣକୁ ଯଦି ତୁମେ କରୁଛ, ଏହାର ବେଷ୍ଟ we ତୁମେ କିପରି ତୁମେ କରିବ, ଯେଉଁଥିପାଇଁ ତୁମର ପୁରା ବହୁତ ଫାଇଦା ହେବ, ତାହା ବି ଆମେ ଡିସ୍କସ୍ କରିବା। ଦେଖ, ବେଷ୍ଟ we PD କିପରି କରିବ, ଦେଖ, ଏହାର ବେଷ୍ଟ we ଏବେ ଆମେ ଜାଣିବା। ଦେଖ, ଆମେ ପରୀକ୍ଷା ଦର୍ପଣ କ'ଣ ଆମେ ଏକ୍ଜାମ୍ର ପ୍ରାକ୍ଟିସ୍ ପାଇଁ ମେନ୍ କରି ଆମେ କରିବା। କ'ଣ? ଏକ୍ଜାମ୍ର ପ୍ରାକ୍ଟିସ୍ ପାଇଁ, ସବୁ ଖତମ ହେଲା ପରେ ମେନ୍ କରି। ବୁଝାହେଉଛି ତ? ବେଲେ ଦେଖ, ଯେତେବେଳେ ତୁମେ କରୁଛ, ପୁରା ତୁମେ ଏକ୍ଜାମ୍ ପରେ ତୁମକୁ କରିବା ପାଇଁ ପଡ଼ିବ। ଏକ୍ଜାମ୍ ପରେ ମାନେ ପୁରା ଏକ୍ଜାମ୍ରେ ପୁରା ତୁମେ ଯେପରି ପୁରା 2ରୁ 2.5 ଘଣ୍ଟା ପୁରା ବସିକି ପୁରା କରିଛ ନା, ସେପରି ଭାବରେ ତୁମେ ପୁରା ଗୋଟିଏ ଜାଗାରେ ବସିକି ତୁମକୁ କରିବା ପାଇଁ ପଡ଼ିବ। ଏହା ସହିତ ଖାଲି କରିଲେ ହେବନି, କରିଲେ ଖାଲି ହେବନି, ତା ସହିତ ତୁମକୁ ଏନାଲାଇଜ୍ କରିବାକୁ ପଡ଼ିବ ଯେ କେଉଁ ଟପିକ୍ ତୁମେ ଆରାମ ସବୁକିଛି ତୁମେ କୋଶ୍ଚିନ୍ କରିପାରୁଛ, କେଉଁ ଟପିକ୍ରୁ ତୁମେ କୋଶ୍ଚିନ୍ କରିପାରୁନ, ତୁମକୁ ଆଉ ଟିକେ ରିଭାଇଜ୍ କରିବାର ଅଛି, ଆଉ କେଉଁଠି ତୁମ ମିଷ୍ଟେକ୍ ମଧ୍ୟ ହେଇଯାଉଛି, କ'ଣ କ'ଣ ମିଷ୍ଟେକ୍ ହେଉଛି, ସେସବୁକୁ ତୁମକୁ କ'ଣ ଏନାଲାଇଜ୍ କରିବା ପାଇଁ ପଡ଼ିବ। ଯଦି ସେସବୁ ତୁମେ କରୁଛ, ହେଲେ ହିଁ ତୁମ ହେଲା କ'ଣ ତ ପରୀକ୍ଷା ଦର୍ପଣର ବେଷ୍ଟ ୟୁଜ୍ ତୁମେ କରିପାରୁଛ। ଆଉ ସେପରି ଭାବରେ କରିବ ହେଲେ ତୁମେ ବେଷ୍ଟ ପରୀକ୍ଷା ଦର୍ପଣର ବେଷ୍ଟ ୟୁଜ୍ କରିପାରିବ। ଦେଖ, ଏଇ ଯେଉଁ କ୍ଲାସ୍ରେ ଆମ ଏ ପରୀକ୍ଷା ଦର୍ପଣ ଆମ ଏକ୍ଜାମ୍ ପାଇଁ, ମାନେ ବୋର୍ଡ଼ ଏକ୍ଜାମ୍ ପାଇଁ କେତେ ଜରୁରୀ, ତାହା ଆମେ ଡିସ୍କସ୍ କରିନେଲେ। ଆଉ ତୁମେ ମଧ୍ୟ ଜାଣି ନେଇଥିବ ଯେ ଏଇ ପରୀକ୍ଷା ଦର୍ପଣ ତୁମ ଏକ୍ଜାମ୍ ପାଇଁ କେତେ ଜରୁରୀ। ମୁଁ ଆଉ କହିବିନି କେତେ ଜରୁରୀ। ବୁଝାଯାଉଛି ତ? ତୁମେ ଜାଣି ନେଇଥିବ। ଦେଖ, ମୁଁ ଏଠି ତୁମକୁ ଆଉ ଗୋଟେ ତୁମକୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇଦେଉଛି ଯେ ଦେଖ, ତୁମ ଏକ୍ଜାମ୍ ପାଇଁ ପୁରା ସିରିୟସ୍ ହେଲଣି, ଏକ୍ଜାମ୍ ପାଇଁ ପଢ଼ିବାର ଅଛି, ମ୍ୟାଥ୍ ପଢ଼ିବାର ଅଛି ଆଉ ସାଇନ୍ସ ପଢ଼ିବାର ଅଛି। ଆମ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖ, ତୁମକୁ କୋର୍ସ ସେକ୍ସନ୍କୁ ଯାଇକି ଆମ ସିଓର ସର୍ଟ ସିରିଜ୍ରେ ତୁମକୁ ଭିଡ଼ିଓ ଦେଖିବାକୁ ମିଳିଯିବ। ତୁମେ ସେଠି କ୍ଲିକ୍ କରିକି ପୁରା ଇଣ୍ଟରେଷ୍ଟିଂ ୱେରେ ତୁମ ଏକ୍ଜାମ୍ ପାଇଁ ଭଲ ଭଲ ଭାବରେ ପୁରା ପଢ଼ା ହେଇଛି, ତୁମେ ତାକୁ ଆରାମସେ ତୁମେ ପଢ଼ିପାରିବ। ତୁମ ଏକ୍ଜାମ୍ ପାଇଁ ଫୁଲି ପ୍ରିପାରେସନ୍ ହେଇଯିବ। ତ ଏଠି ଭିଡ଼ିଓକୁ ଏଣ୍ଡ କରିବା। Thank you for watching.